ଜିଲ୍ଲା ଗୋ ବ୍ଲକ ଅଧୀନ ଏରବଙ୍ଗ ପଞ୍ଚାୟତ ଡିହସାହି ଗ୍ରାମରେ ଅଘଟଣ। ଜେଜେ ମା ଦଶତୁଠକୁ ଶୁଦ୍ଧି ହେବାକୁ ଯାଉଥିବା ସମୟରେ ବଜ୍ରପାତରେ ଚାଲିଗଲା ନାତୁଣୀ ଜୀବନ। ମୃତ ମହିଳା ଜଣକ ହେଉଛନ୍ତି ସରସ୍ୱତୀ ସ୍ୱାଇଁ। ସେହିପରି ଆଉ ଜଣେ ମହିଳା ସେହି ଗ୍ରାମର ରୀନା ଭୋଇ ଛେଳି ଚରାଉଥିବା ସମୟରେ ବଜ୍ରପାତରେ ଜୀବନ ଯାଇଥିବାର ସୂଚନା ମିଳିଛି। ଦୁଇ ଜଣ ମହିଳାଙ୍କୁ ଗ୍ରାମବାସୀଙ୍କ ସହାୟତାରେ ଗୋପ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏହିଭଳି ଏକ ଅଘଟଣ ଘଟିବା ପରେ ସମଗ୍ର ପଞ୍ଚାୟତରେ ଖେଳିଯାଇଛି ଶୋକର ଛାୟା। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସଂସ୍ଥା ଟିଭି।